ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ମୁରିବାହାଲ ବ୍ଲକ ବାଙ୍କେଲ ଗ୍ରାମପଞ୍ଚାୟତ କଙ୍କଡ଼ାଯୋର ବିସ୍ଥାପିତ ସହାୟତା ସମିତିର ଆବାହକ ଯଦୁ ତାଣ୍ଡିଙ୍କ ନେତୃତ୍ୱରେ ଟିଟଲାଗଡ଼ ଥାନା ଛକଠୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରିଥିଲେ। ପରେ ଉପଜିଲ୍ଲାପାଳଙ୍କୁ ବିସ୍ଥାପିତ ପରିବାରକୁ ଥଇଥାନ କରିବା ସହିତ ଉଚିତ କ୍ଷତିପୂରଣ ଦାବି ନେଇ 6 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଡ୍ୟାମ୍ ନିର୍ମାଣ ହୋଇ ଦୀର୍ଘ 24 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ରାଶି ଓ ଥଇଥାନ କରାଯାଇନି ବୋଲି ଅଭିଯୋଗ କରିଥିଲେ। ଯଦି ସରକାର ଦାବିପତ୍ରର ବିଚାର ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରତିନିଧିମାନେ ଆସିଥିଲେ, ତାଙ୍କର ଗୁଡ଼ାଏ ଦାବି ସେ ସବ୍ କଲେକ୍ଟର ଅଫିସକୁ ଜଣାଇଲେ। ସେ ପ୍ରଥମେ ହେଲା କି ସେ କହିଥିଲେ କି ଯେଉଁ ଆମର ଯେଉଁ ଜମି ଗୁଡ଼ା ସେଟା ଯାଇଛି, ସେଟା ଯେଉଁ ଲିଖି ଯେଉଁଟା ବି ତାଙ୍କର ଯେଉଁ ଅଫିସ୍ ରେକର୍ଡ଼ସ୍ ଅଛି, ସେଥିରେ ସେ ଯେଉଁ ଲ୍ୟାଣ୍ଡ ଅଫିସରେ ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ସେଟା ପେଣ୍ଡିଂ ଅଛି। ସେଟାକୁ ସେ ଦାବି ଥିଲା କି ସେଟାକୁ ଲାରା କୋର୍ଟକୁ ସେଟାକୁ ଟ୍ରାନ୍ସଫର୍ କରାଯାଉ ଟାଇମ୍ ବାଉଣ୍ଡ ଡିସ୍ପୋଜାଲ୍ ଲାଗି। ଦ୍ୱିତୀୟ ତାଙ୍କର ଅଛି କି ସେମାନେ ଚାହୁଁଛନ୍ତି କୋଅପରେସନ୍ କରିକି କେମିତି ଏଗୁଡ଼ାଏ ଯେଉଁ ବି ତାଙ୍କର ଦାବି ପେଣ୍ଡିଂ ଅଛି, ସେଟାକୁ ପ୍ରଶାସନ ଆଉ ଯାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ପ୍ରୋଜେକ୍ଟ ଆଫେକ୍ଟେଡ୍ ପର୍ସନ୍ ମାନେ ଅଛନ୍ତି, ତାଙ୍କର ଗୋଟେ କମିଟି କରାଯାଉ ଆଉ ତାଙ୍କର କେସେସ୍ ମ୍ୟାଟରକୁ ତ୍ୱରାନ୍ୱିତ ଭାବରେ ଡିସ୍ପୋଜାଲ୍ କରାଯାଉ। ତୃତୀୟ ଜିନିଷ ହେଲା କି ସେମାନେ ଚାହୁଁଛନ୍ତି କି ଏଇଟା ଯେହେତୁ ବଲାଙ୍ଗୀରର ଏଇଟା ଯେଉଁ ଟିଟଲାଗଡ଼ ଏରିଆ ଅଛି, ଏଇଟା ମରୁଡ଼ି ପ୍ରଭାବିତ କ୍ଷେତ୍ର ଅଛି, ଏଥିରେ କେମିତି ପାଣିର ଭଲରେ ଯୋଗାଣ କରିପାରିବେ, ଯେଉଁ ୱାଟର ସପ୍ଲାଇ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ମେଗା ଡ୍ରିଙ୍କିଂ ୱାଟର, ସେଟାକୁ ତ୍ୱରାନ୍ୱିତ ଭାବରେ ଇମ୍ପ୍ଲିମେଣ୍ଟ କରିବା, ଏ ଏରିଆର ଯେଉଁ ସୋସିଓ ଇକୋନୋମିକ୍ ଯେଉଁଟା ବି ଷ୍ଟାଟସ୍ ଅଛି ସେଇଟାକୁ ଇମ୍ପ୍ରୁଭ୍ କରିପାରିବେ, ଆଉ ଯେଉଁଟା ବି ମାଇଗ୍ରେସନ୍ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟାକୁ ବି ତ୍ୱରାନ୍ୱିତ ଭାବରେ ଟେକଅପ୍ କରିପାରିବେ। ଆଉ ସିରିୟସନେସ୍ ରେ ପ୍ରଶାସନ ଯେଉଁ ବି ଅଛି ଏଇଟା ଷ୍ଟେପ୍ସକୁ ନେବି ଆଉ ଏଟାକୁ ଯେଉଁ ବି ଆପ୍ରୋପ୍ରିଏଟ୍ ଲେଭେଲ୍ ଅଛି ସରକାରଙ୍କ ସେଇଟାକୁ ଜଣାଇବେ, ଆଉ ୟାଙ୍କର ଯେଉଁଟା ବି ଗ୍ରିଭେନ୍ସେସ୍ ଅଛି ସେଇଟାକୁ ଆମେ ସିରିୟସଲି ସଲ୍ଭ କରିବା ଲାଗି ସବୁ ପଦକ୍ଷେପ ଆଉ ଉଦ୍ୟମ ନେବୁ।
ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍, ଧାରଣା ଦେଇଛନ୍, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। କେତେ ବର୍ଷ ଧରିକି ଆପଣ ସଂଘର୍ଷ କରୁଛନ୍? କାଣା ଦାବି ରହିଛି, କାଣା?
ଆଜକେ ଦୀର୍ଘ ଆଜ୍ଞା 2001ରୁ ଆମେ ଦାବିପତ୍ର ଦେଇ ଦେଇଯାଉଛୁ। ଆମର ଭଲ ଆମର ଜମିର ଉଚିତ ମୂଲ୍ୟ ଦେଇନାହିଁ ଏବଂ ଆମର ଯେନ୍ କେସ୍ ପେଣ୍ଡିଂ ଅଛେ ଏଲ୍ଓ ଅଫିସରେ, ଯେବେ ଗଲେ ବି ପଠାମୁ ପଠାମୁ ବୋଲୁଛନ୍, ସେଟା ବି ପଠାନି ଯିବା। ସେଟା ଅତି ଶୀଘ୍ର ଲାରା କୋର୍ଟକୁ ପଠାଯିବ।
ମୋ ନାଁ ତ୍ରିଲୋଚନ ପୁଞ୍ଜି ଆଉ କଙ୍କଡ଼ାଯୋର ବୁଡ଼ି ଅଞ୍ଚଳ ସହାୟତା ସମିତିର ଲିଗାଲ ଆଡ଼ଭାଇଜର।
ଆଚ୍ଛା ପୁଞ୍ଜି ବାବୁ, ଆଜି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ଆପଣମାନେ ଅଭିଯୋଗ କରୁଛନ୍ତି ଗଛର ପଇସା ବି ନାଇଁ ମିଲବାର, କ୍ଷତିଗ୍ରସ୍ତ ଉପଯୁକ୍ତ ମାନେ ପଇସା ନାଇଁ ମିଲବାର, ଥଇଥାନ ଦାବି କରୁଛନ୍। କାଣା ଦାବି ରହିছে? ପ୍ରଶାସନ ଆପଣ କେତେ ଦୂର ଗଲେ?
ଆଜି କଙ୍କଡ଼ାଯୋର ବୁଡ଼ି ଅଞ୍ଚଳ ସହାୟତା ସମିତିରୁ ଆମେ 6 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ଜିଲ୍ଲାପାଳ ବଲାଙ୍ଗୀରକୁ ଆମେ ଦେଇଛୁ। ଏଥିରେ ଆମର 1 ନମ୍ବର ଦାବି ହେଉଛି ଯେନ୍ଟାକି ଜମିର ଉଚିତ ମୂଲ୍ୟ ଯେନ୍ ପାଇବାର ଅଛି, ସେ ଯେନ୍ କେସ୍ ଗୁଡ଼ାକ ଯେନ୍ LO ଅଫିସରେ ଯେନ୍ ପଡ଼ିକିରି ରହିଛେ, ତାକୁ ତୁରନ୍ତ ଲାରା କୋର୍ଟକୁ ଫରୱାର୍ଡ଼ କରାଯାଉ। ଦୁଇ ନମ୍ବର ହେଉଛି ଆମର 2013 ଥଇଥାନ ନୀତି ଲାଗୁ କରାଯାଉ। ଯେହେତୁ ଦୀର୍ଘ 24 ବର୍ଷ ହେଲା ଡ୍ୟାମ୍ର କାମ ସରିଥିଲେ ମଧ୍ୟ ବର୍ତ୍ତମାନ ଥଇଥାନ କ୍ଷତିପୂରଣ ପୁନର୍ବାସ ଠିକ୍ ହିସାବରେ ଲୋକଙ୍କୁ ନି ମିଲି। ତେଣୁକରି 2013 ଥଇଥାନ ନୀତି ଆମେ ଲାଗୁ କରାଯାଉ ଏବଂ ବକେୟା ଥଇଥାନ ରାଶି ଯାହା ଅଛି ସେଇଟା ପେମେଣ୍ଟ କରାଯାଉ। ଗଛ, କୂଅ, ଜମିର ବକେୟା ରାଶି ଯେନ୍ଟା ଅଛି ତାକୁ କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଗୋଟିଏ ବିସ୍ଥାପିତ ଏବଂ ଆମର ପ୍ରଭାବିତ ପରିବାର ଏବଂ ଜିଲ୍ଲା ପ୍ରଶାସନଙ୍କର ମିଳିତ ଉଦ୍ୟମରେ ଗୋଟିଏ ବୈଠକ ଡକାଯାଉ, ଯେନ୍ଟାକି ବାଙ୍କେଲ ଡ୍ୟାମ୍ର ଯାହା ବି ସମସ୍ୟା ଅଛି ତା ସମସ୍ୟାର ସମାଧାନ କରବାର୍ ଲାଗି ଏସବୁ ପ୍ରମୁଖ ଦାବିମାନେ ଆମେ ରଖିଛୁଁ, ଯେନ୍ଟାକି ଯେ ଆମେ ଆଜି ଉପଜିଲ୍ଲାପାଳଙ୍କ ମହୋଦୟଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଦେଇଛୁଁ। ଯଦି ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଟା ଉପରେ ଗୁରୁତ୍ୱର ସହିତ ବିସ୍ଥାପିତମାନଙ୍କର ପ୍ରତି ଅବହେଳା କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାଙ୍କେଲ ଡ୍ୟାମ୍ରେ ଜଳ ସତ୍ୟାଗ୍ରହ କରବାର୍ ଲାଗି ଆମେ ବାଧ୍ୟ ହେମୁ।